ଢେଙ୍କାନାଳକୁ ବିଏମ୍ସି ଅଳିଆ ଚିନ୍ତା। ଭୁବନେଶ୍ୱର ମହାନଗରରୁ ପରିବହନ ହେଉଥିବା ଅଳିଆ ଆବର୍ଜନା ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତାରେ ପରିବେଶ ଦୂଷିତ ଗନ୍ଧରେ ଫାଟି ପଡ଼ୁଛି ଅଞ୍ଚଳର ପରିବେଶ। ଅଭିଯୋଗ ପରେ ମେୟର ସୁଲୋଚନା ଦେଓ ରଖିଲେ ପ୍ରତିକ୍ରିୟା। ରାସ୍ତାରେ ଗାଡ଼ି ଅଟକାରେ ଡ୍ରାଇଭରକୁ ମାଡ଼ ମାରିବା ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦେଲେ ସୂଚନା। ଢେଙ୍କାନାଳକୁ ଏବେ ଭୁବନେଶ୍ୱର ମହାନଗର ନିଗମର ଅଳିଆ ଚିନ୍ତା ବଢ଼ାଇଛି। ଦୁର୍ଗନ୍ଧରେ ଫାଟି ପଡ଼ୁଛି ରାସ୍ତାଘାଟ। କୁଢ଼ କୁଢ଼ ଅଳିଆକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଢେଙ୍କାନାଳବାସୀ। ବିଏମ୍ସିର ବର୍ଜ୍ୟବସ୍ତୁ ପରିବାହକ ଯେଉଁ ଅଳିଆ ଢେଙ୍କାନାଳ କାମାକ୍ଷାନଗର ରାସ୍ତା ଦେଇ ରାଜଗାଙ୍ଗପୁରକୁ ପରିବହନ କରୁଛନ୍ତି, ସେମାନେ ସଠିକ୍ ରାସ୍ତାରେ କିମ୍ବା ଠିକ୍ ଭାବରେ ଅଳିଆଗୁଡ଼ିକ ପରିବହନ କରୁନାହାନ୍ତି। ଫଳରେ ଢେଙ୍କାନାଳରୁ କାମାକ୍ଷାନଗର ରାସ୍ତାରେ କୁଢ଼ କୁଢ଼ ଅଳିଆ ପଡ଼ି ଗଦା ହୋଇଛି। ଏପରିକି ଦୁର୍ଗନ୍ଧରେ ଫାଟି ପଡ଼ୁଛି ସମ୍ପୂର୍ଣ୍ଣ ରାସ୍ତା, ଯାହାକୁ ନେଇ ବିଏମ୍ସି ମେୟରଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ତୁରନ୍ତ ପଦକ୍ଷେପ ନେବାକୁ ଢେଙ୍କାନାଳବାସୀ ଦାବି କରିଛନ୍ତି। ସେପଟେ ନିୟୋଜିତ ଠିକା ସଂସ୍ଥାର ବର୍ଜ୍ୟବସ୍ତୁ ପରିବାହକ କେଉଁ ରୁଟ୍ରେ ଗାଡ଼ିଗୁଡ଼ିକ ପରିଚାଳନା କରିବ ଏବଂ ସେମାନଙ୍କ ପାଇଁ କ'ଣ ରହିଛି ଏସ୍ଓପି, ତାହା ସ୍ପଷ୍ଟ ହେବା ଆବଶ୍ୟକ। ସେପଟେ ବିଏମ୍ସି ଅଳିଆକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଆଲୋଡ଼ନ ସୃଷ୍ଟି ହୋଇଛି। ତୁରନ୍ତ ପଦକ୍ଷେପ ଗ୍ରହଣ କରା ନଗଲେ ଆଗାମୀ ଦିନରେ ଯାଉଥିବା ଗାଡ଼ିକୁ ଅଟକାଇ ଅଗ୍ନି ସଂଯୋଗ କରିବା ପାଇଁ ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।
ଗାଡ଼ି ନୁହଁ ସେଟା, ସେ ଯୋଉ ସେ ଗାଡ଼ି ଗୁଡ଼ାକ ସବୁ ଦଉଛି ଆମର ଡାଲମିଆ। ତେଣୁ ଆମେ ଆଜି ତାଙ୍କୁ ଡକେଇଥିଲୁ, ଡକେଇକି ଅଲରେଡି ତାଙ୍କୁ ଇଏ କରିସାରିଲୁଣି। ଆପଣ ସେ ଫଟୋ ଆଉ ଥରେ ପକେଇ ବି ଦିଅନ୍ତୁ, ଆମେ ତାକୁ ଦେଇଦେବୁ। ତାକୁ ବି କହିଦେଇଛୁ ଯଦି
ହଁ, ଆପଣ କାମାକ୍ଷାନଗର ଆପଣ ଆପଣ କାମାକ୍ଷାନଗର ଚେୟାରମ୍ୟାନଙ୍କୁ ଫୋନ୍ କରିଥିଲେ।
କ୍ୟାନସଲ କର।
ମୁଁ ତାକୁ କହିବା ପରେ, ଅଭିଯୋଗ କରିବା ପରେ ଆପଣ ତାଙ୍କୁ ଫୋନ୍ ଫାନ୍ କରିଥିଲେ, କଥାବାର୍ତ୍ତା ହେଉଥିଲେ। ଆପଣ ବି ତାଙ୍କୁ ଫଟୋ ମାଗିଲେ, ମୁଁ ବି ତାଙ୍କୁ ଫଟୋ ତାଙ୍କୁ ହ୍ୱାଟ୍ସଆପ୍ରେ ଦେଇଛି ଆଜ୍ଞା।
ହୁଁ, ସେ ଫୋନ କରିଥିଲେ ବା, ଆଜି ଫୋନ କରିଥିଲେ, କହିଲେ ଆପଣ କହିଲା ପରେ ପୁଣି କାଲି ପକେଇଛନ୍ତି ବୋଲି।
ଆପଣ କହୁଛନ୍ତି ଆପଣଙ୍କ ଗାଡ଼ି ଏଇଟା ନୁହଁ ବୋଲି, ଯେଉଁ ଗାଡ଼ିଟା ଠିଆ ହେଇଛି ଆଜ୍ଞା, ସେ ଗାଡ଼ି ଆପଣଙ୍କ ଅଳିଆ ନେଇକି ଯାଇନି?
ଆମର କଥା ହଉଛି ମାନେ ଆମେ ପଠେଇନୁ, ସେଟା ଡାଲମିଆ ନେଇକି ଦଉଛି।
ଆଜ୍ଞା ଶୁଣନ୍ତୁ, ମୁଁ ବୁଝିଲି। ଡାଲମିଆ କିଏ ଆଜ୍ଞା? କୋଉଠିକି ଏଇଟା ରାଜଗାଙ୍ଗପୁର କୋଉଠିକି ଯାଉଛି ମାଲଟା? ଆଚ୍ଛା, ନାଇଁ, ଡାଲମିଆ କ'ଣ ଓନ୍ ରିକ୍ସରେ ନେଇକି ଯାଉଛି ତାର?
ନାଇଁ, ରିସ୍କ ତ ସେମାନେ ନିଜେ ନେବେ ନା, ଆଉ ଆମେ କଣ ରିସ୍କ ନାହିଁ? ଆମେ ଏବେ ସେଇ କଥା ତାକୁ, କିନ୍ତୁ ଯେହେତୁ ଆମଟା ନଉଛନ୍ତି, ଆମେ ତାଙ୍କୁ ପଚାରିବାର ଅଧିକାର ଅଛି, କାରଣ ପେମେଣ୍ଟ ତ ଆମେ ଦଉଛୁ। ସେ ନେଇକି ଏମିତି ପକେଇ ପାରିବେନି।
ଆଚ୍ଛା, ନାଇଁ, ଏଇଟା ତାଙ୍କର ପରମିଟ୍ ଅଛି ଆଜ୍ଞା? ଏଇ ଯେଉଁ PWD ରାସ୍ତା ଉପରେ ନେଇକି ଯାଉଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ପକେଇ ପକେଇ ଯାଉଛନ୍ତି। ଡାଲମିଆକୁ ତାହେଲେ ଆପଣ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ, ପ୍ରତ୍ୟେକ ପଞ୍ଚାୟତରେ ଆସିକି ସଫା କରୁ।
କୋଉ ରୋଡଟା ଅଛି?
ମୁଁ ପା ଏବେ ହେଇ ଜଷ୍ଟ ତାକୁ ସେଇ କଥା ଆମେ କଥା ହଉଥିଲୁ। ମୁଁ ଦେଇଦଉଛି, ଆପଣ କଥା ହୁଅନ୍ତୁ ତା ସାଙ୍ଗରେ।
କାହା ସାଙ୍ଗରେ?
ସେ ଲୋକ ସହିତ, ଯେ ଡାଲମିଆରେ ଯେ ଲୋକ ଏଠି ଅଛନ୍ତି।
ତାଙ୍କ ସାଙ୍ଗରେ ଆମେ ଆଜ୍ଞା କ'ଣ କଥା ହେବୁ? ଆମେ ଏଇଆ କରିପାରିବୁ, ବେସିକାଲି ଟ୍ରକ୍କୁ ଆମେ ଛେକିବୁ, ତା ମାଲିକକୁ ଆସିବା ପର୍ଯ୍ୟନ୍ତ ଟ୍ରକ୍ ଡ୍ରାଇଭରକୁ ବାନ୍ଧିକି ରଖିବୁ, ନହେଲେ ବାଡ଼େଇବୁ।
ତ ସେଇ କଥା କହୁଛି ତ, ବାନ୍ଧିକି ରଖନ୍ତୁ ତା ମାଲିକ ଆସିବା ପର୍ଯ୍ୟନ୍ତ, ହେଲା।
ନା, ଏଗୁଡ଼ା ଆଜ୍ଞା ଗାଁ ଗହଳିରେ ଆଜ୍ଞା ଗାଁ
ନାଇଁ, ଶୁଣନ୍ତୁ, ମୁଁ ଆଜି ତାଙ୍କୁ କହିଦେଇଛି, ଆପଣ ବାନ୍ଧି ଦିଅନ୍ତୁ, ବାନ୍ଧି ଦେଇକି ରଖନ୍ତୁ ତା ମାଲିକ ଆସିବା ପର୍ଯ୍ୟନ୍ତ।
ତାଙ୍କର ରୋଡଟା କୋଉପଟେ ଅଛି?
ତାଙ୍କ ରୁଟ୍ଟା ଆଜ୍ଞା
ସେଟା କରିବେ, ଆମେ ସେଥିରେ ଆମର କିଛି କହିବାର ନାହିଁ। ଇଏ ବେଇମାନି କରିବ ବା ଏଇଠୁ ନବ ପଇସା, ନେଇକି ଯଦି ବାହାରେ କୋଉଠି ଗଳେଇବ କି ପକେଇବ, ଇଲିଗାଲ କାମ କରିବ, ତାକୁ ଆଉ କଣ କରିବ?
ଆପଣ କୁହନ୍ତୁ, ତାଙ୍କ ରୁଟ୍ଟା କୋପଟା ଆଜ୍ଞା?
ରାଜଗାଙ୍ଗପୁର କୋଉଠି ଯାଉଛି?
କଣ କୋଉ ରୁଟ୍ ମୁଁ ଜାଣିନି, ତାଙ୍କୁ କୋଉ ପଟେ ରୁଟ୍ ସେ ନେଇଛନ୍ତି।
ଆଚ୍ଛା, ରାଜଗାଙ୍ଗପୁର କୋଉଠିକି ଯାଉଛି?
ରାଜଗାଙ୍ଗପୁର ତାର ସିମେଣ୍ଟ ଫ୍ୟାକ୍ଟ୍ରିକୁ ଯାଉଛି।
ଓସିଏଲ ନା କୋଉଟା?
ହେଇଥିବ କଣ, ମୁଁ କେମିତି ଜାଣିବି?
ଡାଲମିଆ ସିମେଣ୍ଟ ଫ୍ୟାକ୍ଟ୍ରି ତ?
ଡାଲମିଆ ସିମେଣ୍ଟ ଫ୍ୟାକ୍ଟ୍ରିକୁ ଯାଉଛି, ଡାଲମିଆ ନଉଛି।
ଆଜ୍ଞା, ହଉ, ତାଙ୍କ ନମ୍ବରଟା ଦେଲେ ଆଜ୍ଞା।
ହଉ, ମୁଁ ଦେଇଦଉଛି।
ଗାଡ଼ି ଯିଏ ଭେଣ୍ଡର ନେଇଛି, ଆପଣଙ୍କ ନମ୍ବରଟା ଦିଅନ୍ତୁ।
ହଁ, ପଠଉଛି, ହଉ।
ହ୍ୱାଟ୍ସଆପ୍ରେ ଦେବେ?
ଆରେ ପଠଉଛି। ଆପଣ କହିଲେ କଣ ସାଙ୍ଗେ ସାଙ୍ଗେ ରାସ୍ତାରେ ଦେଇଦେବେ ନା କଣ?
ଆଜ୍ଞା, ଦିଅନ୍ତୁ।
ମୁଁ ଯାଇକି ଦଉଛି ଆପଣଙ୍କୁ।
ଓ, ଯାଇକି ଆସିବେ, ଆଚ୍ଛା।
ହଁ।
ଧନ୍ୟବାଦ ଆଜ୍ଞା। ତ୍ରିପାଠୀ, ଆମେ କହିବୁ ଏଥିଲାଗି ବିଏମସି ଠିକା ନେଇଛି ଆମ ଅଞ୍ଚଳରେ ଅଳିଆ କୁଢ଼ କୁଢ଼ ଅଳିଆକୁ ପକେଇବା ଲାଗି। ଏନ୍ଏସି ଦେଖନ୍ତୁ, ଏନ୍ଏସିରେ ପଡ଼ିଛି। ଯେଉଁ ଓଭରଲୋଡ ଟ୍ରକ୍ ଯାଇଛି, ଭାଗ୍ୟବଶତଃ ସେ ରେଲୱେ ବ୍ରିଜ ତଳେ ଗଳି ନପାରିବା ହେତୁ ସେ ଟ୍ରକ୍ଟି ରହିଯାଇଛି। ୟା ପୂର୍ବରୁ ଆଉ ଗୋଟେ ଟ୍ରକ୍ ଯାଇଥିଲା, ସେ ପାଲ ଫାଲ ଚିରିକିରି ଆଗକୁ କ'ଣ ହେଇଛି ଆଜ୍ଞା ଆମେ କହିପାରିବୁନୁ, କୋଉ କୋଉ ଜାଗାରେ ପଡ଼ିଛି।
କାମାକ୍ଷାନଗରରୁ ଢେଙ୍କାନାଳ ଭିତରେ ପ୍ରଚଣ୍ଡ ଅଳିଆ ମାନେ ପକଉଛନ୍ତି। ଏନ୍ଏସିରେ ପକେଇଦେଲେ ଏନ୍ଏସି ସଫା କରିଦେବ, କିନ୍ତୁ ପଞ୍ଚାୟତ ଏରିଆ ଦେଇକି ଯୋଉ ଯାଉଛି ଟ୍ରକ୍, ତାକୁ କିଏ ସଫା କରିବ? ଆମେ ଏଇଆ ଚିନ୍ତା କଲୁଣୁ, ଟ୍ରକ୍ ଡ୍ରାଇଭରକୁ ଅଟକେଇବୁ, ତା ମାଲିକକୁ ଡକେଇବୁ। କାହିଁକି ନା ବିଏମସି ମେୟର କହୁଛନ୍ତି ଯେ ଆମେ କିଛି ଜାଣିନୁ, ସେ ତାର ଡାଲମିଆ ତାର ନିଜ ରିକ୍ସରେ ନେଇକି ଯାଉଛି। ତାହେଲେ ଏଥିରେ ଏପଟେ ଆପଣଙ୍କଠୁ ସେ ପଇସାଟା ନଉଛି ନା, ସେ ନିଜ ରିକ୍ସରେ ନେଇକି ଗଲେ କଣ ହବ? ଆପଣଙ୍କଠୁ ପେମେଣ୍ଟଟା ନେଇକି ଯାଉଛି। ତା ମାନେ ଆପଣ ଏଇଠି ଏପଟେ ପଟେ ପକେଇ ପକେଇକି ଯିବେ। ସରକାର ପରିବର୍ତ୍ତନ ହେଇଗଲା, ଆପଣ ତାର ଗୋଟେ ଅଲଗା ପ୍ରକାର ରିଭେଞ୍ଜ ନେବେ। ଲୋକାଲ ବିଧାୟକଙ୍କୁ ଆପଣ ଡାଉନଫଲ୍ କରିବା ଲାଗି ଚାହୁଁଛନ୍ତି ବୋଧେ ଆପଣମାନେ। ୟାର ଗୋଟେ ଦୃଢ଼ ପଦକ୍ଷେପ ନିଅନ୍ତୁ, ନଚେତ୍ ଆଗାମୀ ଦିନରେ ଢେଙ୍କାନାଳବାସୀ ବି ଆପଣଙ୍କୁ ଠିକ ଉଚିତ ଜବାବ ଦେବେ।